ଗୁଣାତ୍ମକ ଓ ବୈଷୟିକ ଶିକ୍ଷା ତଥା ଭିତ୍ତିଭୂମିର ସୁଦୃଢ଼ ପାଇଁ ଏବେ ସରକାର ଅନେକ ବ୍ୟବସ୍ଥା ହାତକୁ ନେଇଛନ୍ତି। ବିଦ୍ୟାଳୟଗୁଡ଼ିକରେ ଶ୍ରେଣୀଗୃହ, ଶୌଚାଳୟ, ପାନୀୟ ଜଳ, ଖେଳ ପଡ଼ିଆ ସାଙ୍ଗକୁ କ୍ରୀଡ଼ା ଉପରେ ମଧ୍ୟ ପ୍ରାଧାନ୍ୟ ଦେବା ସହ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। କିନ୍ତୁ ଏଭଳି କିଛି ସ୍କୁଲ ରହିଯାଇଛି, ଯାହାକି ଶିକ୍ଷା ବ୍ୟବସ୍ଥାର ଏକ ବିକଳ ଚିତ୍ର କହିଲେ ଭୁଲ ହେବ ନାହିଁ। ଦର୍ଶକ ବନ୍ଧୁ, ଆମ ବିଷୟବସ୍ତୁରେ ଥିଲା ଭାସିଯା ମୋର କାଗଜ ଡଙ୍ଗା। ତୃତୀୟ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଶିକ୍ଷକ ଆମ ସାଧବ ପୁଅଙ୍କ ବୀରତ୍ୱ ଗାଥା ଓ ଗୌରବର କଥା ମନେ ପକାଉଥିଲେ ଗୀତ ମାଧ୍ୟମରେ। କିଭଳି ଥିଲା ଆମ ନୌବାଣିଜ୍ୟ, ସାଧବମାନେ କିଭଳି ଜାଭା ଓ ସୁମିତ୍ରା ଯାଇ ବାଣିଜ୍ୟ କରୁଥିଲେ, ସେହି ବିଷୟବସ୍ତୁକୁ ନେଇ ଚାଲିଥିଲା ଶିକ୍ଷାଦାନ। ଏହି ସମୟରେ ଆମ ଟିମ୍ ଯାଇ ପହଞ୍ଚିଥିଲା ଚାଳିଆ ଘର ନିକଟରେ। ଏହା କୌଣସି ଚାଳିଆ ଘର ନଥିଲା, ଥିଲା ଏକ ପ୍ରାଥମିକ ସ୍କୁଲ, ଯେଉଁଠି ଚାଳିଆ ତଳେ ଚାଲିଥିଲା ଶିଶୁଙ୍କ ଭବିଷ୍ୟତ ଗଠନ। ଏହା ଆଜିକାଲିର କଥା ନୁହଁ, ଦୀର୍ଘ 20 ବର୍ଷ ହେବ ଏହି ଗାଁର ପିଲାମାନେ ଦେଖିନାହାନ୍ତି ଭଲ ସ୍କୁଲ ଗୃହ। ଏହା କୌଣସି ଉପାନ୍ତ ଅଞ୍ଚଳ ମଧ୍ୟ ନୁହେଁ। ଏହା ହେଉଛି ଓଡ଼ିଶାର ଅନ୍ୟତମ ଶିକ୍ଷିତ ଜିଲ୍ଲା ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଚଷାଖଣ୍ଡ ପଞ୍ଚାୟତର ବାଲିଧାରୀ ଗାଁ ନୂତନ ପ୍ରାଇମେରୀ ବିଦ୍ୟାଳୟର ଚିତ୍ର। ବାଲେଶ୍ୱର ସଦର ମହକୁମାଠାରୁ ମାତ୍ର 18 କିଲୋମିଟର ଦୂର। ଗୋଟିଏ ପଟେ ଶିକ୍ଷାର ମାନବୃଦ୍ଧି ଓ ଗୁଣାତ୍ମକ ଶିକ୍ଷା ପ୍ରଦାନ ପାଇଁ ଶିକ୍ଷାନୁଷ୍ଠାନ ଗୁଡ଼ିକର ଭିତ୍ତିଭୂମି ସୁଦୃଢ଼ କରାଯାଉଥିବା ବେଳେ ଏଭଳି କିଛି ସ୍ଥାନ ରହିଯାଇଛି, ଯାହାକି ଶିକ୍ଷା ବ୍ୟବସ୍ଥାକୁ ପରିହାସ କରୁଛି। ଦେଖନ୍ତୁ କିଭଳି ଚାଲିଛି ପାଠପଢ଼ା। ଗୋଟିଏ ଚାଳିଆ ତଳେ ପ୍ରଥମରୁ ପଞ୍ଚମ ଯାଏଁ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ନା ଛାତ୍ରଛାତ୍ରୀଙ୍କ ପାଇଁ ଅଛି ଶ୍ରେଣୀଗୃହ, ନା କଳାପଟା, ନା ଅଛି ଶୌଚାଳୟ, ନା ସ୍କୁଲ କାଗଜପତ୍ର ରଖିବା ପାଇଁ କୌଣସି ଅଫିସ ଗୃହ। ବର୍ତ୍ତମାନ ଏଠାରେ 43 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ସେମାନଙ୍କ ମଧ୍ୟରୁ 27 ଜଣ ଝିଅ ଓ 16 ଜଣ ଅଛନ୍ତି ପୁଅ। ଗୋଟିଏ ପରେ ଗୋଟିଏ ପ୍ରଧାନ ଶିକ୍ଷକ ଆସୁଛନ୍ତି, ଯାଉଛନ୍ତି, ଆଉ ବର୍ଷକୁ ବର୍ଷ ମଧ୍ୟ ଛାତ୍ରଛାତ୍ରୀମାନେ ବଦଳୁଛନ୍ତି, ହେଲେ ସେହିଭଳି ରହିଛି ଭିତ୍ତିଭୂମି। କହିବାକୁ ଗଲେ ଭିତ୍ତିଭୂମିର କୌଣସି ପରିବର୍ତ୍ତନ ହୋଇନଥିବା ବେଳେ ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ଏହି ଛାତ୍ରଛାତ୍ରୀ। ସବୁଠୁ ଦୁଃଖର କଥା ହେଲା, ବର୍ଷା, ଖରା ଓ ଶୀତ କାକରରେ ମଧ୍ୟ ଏହି ସ୍କୁଲ ଚାଲେ। ବର୍ଷାରେ ଚାଳିଆର କଣା ଦେଇ ପାଣି ଝରେ, ଆଉ ଓଦା କାକରରେ ପିଲାଙ୍କୁ କେତେବେଳେ ଗଛ ତଳେ ତ ଆଉ କେତେବେଳେ କାହା ବାରଣ୍ଡାକୁ ନେଇ ପାଠ ପଢ଼ାନ୍ତି ଶିକ୍ଷକ। ସେହିଭଳି ସ୍କୁଲରେ ଗୋଟିଏ ଅଫିସ ଗୃହ ନଥିବା ବେଳେ ପାଖ ପଡ଼ୋଶୀଙ୍କ ଘରେ ରୁହେ ସ୍କୁଲର କାଗଜପତ୍ର। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କହିବା କଥା, 2013-14 ଶିକ୍ଷାବର୍ଷରେ ସ୍କୁଲ ନିର୍ମାଣ ପାଇଁ ସର୍ବଶିକ୍ଷା ଅଭିଯାନ ପକ୍ଷରୁ 14 ଲକ୍ଷ ଟଙ୍କା ଆର୍ଥିକ ଅନୁଦାନ ଆସିଥିଲା। ଯେହେତୁ ସ୍କୁଲ ନିର୍ମାଣ ପାଇଁ ସ୍ଥାନୀୟ ଅଞ୍ଚଳରେ ଜାଗା ନିରୂପଣ ହୋଇପାରିଲା ନାହିଁ, ଆସିଥିବା ଅନୁଦାନ 2017 ମସିହା ପର୍ଯ୍ୟନ୍ତ ପଡ଼ି ରହିଥିଲା ଓ ପରେ କିଛି ଟଙ୍କା ଫେରିଯାଇଥିବା ବେଳେ ପରେ ଜାଗା ନିରୂପଣ ପରେ 6 ଲକ୍ଷ ଟଙ୍କା ବ୍ୟୟରେ ସ୍କୁଲ ନିର୍ମାଣ ହୋଇଥିଲା। ହେଲେ ଦୁଃଖର କଥା, ସ୍କୁଲ ଅଧା ନିର୍ମାଣ ହୋଇ ବନ୍ଦ ହୋଇଗଲା। ଆଉ ସ୍କୁଲ ନିର୍ମାଣ ପାଇଁ ଅର୍ଥ ବ୍ୟବସ୍ଥା ହୋଇପାରିଲା ନାହିଁ କି ବାକି ଅନୁଦାନ ଆସିଲା ନାହିଁ। ଫଳରେ ଅଧାପାନ୍ତରିଆ ଭାବେ ନିର୍ମାଣାଧୀନ ସ୍କୁଲ ରହିଯାଇଥିବା ବେଳେ ବର୍ତ୍ତମାନର ଅବସ୍ଥା ଯଥା ପୂର୍ବମ ତଥା ପରମ। ବର୍ତ୍ତମାନ ପ୍ରାଥମିକ ବିଦ୍ୟାଳୟଗୁଡ଼ିକ ପଞ୍ଚାୟତରାଜ ବ୍ୟବସ୍ଥା ଭିତରେ ଆସୁଛି। ତେଣୁ ସ୍କୁଲର ଉନ୍ନତିକରଣ ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀ ଏ ବାବଦରେ ରେମୁଣା ବିଡିଓଙ୍କୁ ଜଣାଇଥିବା କଥା କହିଛନ୍ତି।
ସେ ବିଦ୍ୟାଳୟର ତାର ଶ୍ରେଣୀଗୃହ ନିର୍ମାଣ ପାଇଁ ପ୍ରାଥମିକ ସ୍ତରରେ ସର୍ବଶିକ୍ଷା ଅଭିଯାନ ତରଫରୁ 14 ଲକ୍ଷ ଟଙ୍କା ମଞ୍ଜୁର ହେଇଥିଲା। ସେତେବେଳେ ଦେଖାଗଲା ଯେ ସେ ବିଦ୍ୟାଳୟରେ 2013-14 ଆର୍ଥିକ ବର୍ଷ ଯେଉଁ ପଇସା ଦିଆଯାଇଥିଲା, ସେଠାରେ ଜମି ଅଧିଗ୍ରହଣ ପାଇଁ ବା କୌଣସି ପ୍ରକାର ସେଠି ସ୍ଥାନ ନଥିଲା କି ନିର୍ମାଣ କାର୍ଯ୍ୟ କରିବା ପାଇଁ, ଯେଉଁଥିପାଇଁ କି 2013-14ରେ ଯେଉଁ ମଞ୍ଜୁର ହେଇଥିବା ବା ପଇସା ତାହା 2017-18 ପର୍ଯ୍ୟନ୍ତ କୌଣସି ପ୍ରକାର ସ୍ଥାନ ନିରୂପଣ ନ ହୋଇପାରିବାରୁ ସେଠାରେ ଖର୍ଚ୍ଚ ହୋଇପାରିନଥିଲା। ତେଣୁ ସେ ପ୍ରପୋଜାଲ୍ ଆମର ଯେଉଁ ସିନିୟର TC ଆଉ technical consultant, senior technical consultant ଅଛନ୍ତି, ଯେଉଁମାନେ ଆମର ବିଦ୍ୟାଳୟମାନଙ୍କର ନିର୍ମାଣ କାର୍ଯ୍ୟ ବୁଝନ୍ତି, ସେମାନେ ସ୍ଥାନ ଅଭାବରୁ ତାହାକୁ ଦର୍ଶାଇ, ଯେଉଁଟାକି ସେତେବେଳେ ଓପେପା ଥିଲା, Odisha Primary Education Programme Authority Bhubaneswar, ସେଠାରେ ମଧ୍ୟ ସେ ସରେଣ୍ଡର କରିଦେଲେ ସେ ପ୍ରପୋଜାଲ୍। ତାପରେ 17-18 ପରେ ଯାହା ଦେଖାଯାଇଛି, ସେଠିକାର ସ୍ଥାନୀୟ ଅଧିବାସୀମାନେ ତହସିଲଦାରଙ୍କୁ କହି ଗୋଟିଏ ସ୍ଥାନ ସେ ଗ୍ରହଣ କରିଛନ୍ତି।
ଅନ୍ୟପଟେ ବିଦ୍ୟାଳୟ ଚାଲିଥିବା ଚାଳିଆ ନିକଟରେ ଅନାବନା ଗଛ ସହ ବୁଦାବଣ ରହିଛି, ଯେଉଁଥିରେ ବିଷଧର ସାପ ରହିଥିବା ବେଳେ ସାପ ଗର୍ଜନ ମଧ୍ୟ ଶୁଣିବାକୁ ମିଳୁଛି। ତେଣୁ ପିଲାମାନେ ଅନ୍ୟତ୍ର କୁଆଡ଼କୁ ଭୟରେ ଯାଉନାହାନ୍ତି। ପିଲାମାନଙ୍କ ପାଇଁ ଶ୍ରେଣୀଗୃହ, ଶୌଚାଳୟ ଓ ପାନୀୟ ଜଳର ସେଭଳି ବ୍ୟବସ୍ଥା ନଥିବା ସ୍ଥଳେ ପ୍ରାୟ 1 କିଲୋମିଟର ଦୂରରୁ ରନ୍ଧା ଖାଦ୍ୟ ପ୍ରସ୍ତୁତ ହୋଇ ମଧ୍ୟାହ୍ନ ଭୋଜନ ପାଇଁ ଆସୁଛି। ଏଭଳି ଅବ୍ୟବସ୍ଥା ଭିତରେ ନାହିଁ ନାହିଁରେ ଚାଲିଛି ଏହି ସ୍କୁଲଟି।
ହଁ, ସ୍କୁଲଟା ଏମିତି ନୂଆ ମାନେ ହେଉଥିଲା, ଅଧା କାମ ବନ୍ଦ ହେଇ ପଡ଼ିଛି। ଆଉ ଆମେ ସେଥିପାଇଁ ଏଇଠି ଟେମ୍ପୋରାରୀ ଚାଲିଛି ପଢ଼ାପଢ଼ି। ଆଉ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଏମିତି ପଢ଼ା ଚାଲିଛି, ଫାଙ୍କାରେ ବସି ପିଲାମାନେ ପଢ଼ୁଛନ୍ତି। ଆଉ
ଅସୁବିଧା କ'ଣ ହେଉଛି?
ବର୍ଷା ଦିନେ ପିଲା ପଢ଼ି ପାରୁନାହାନ୍ତି। ବର୍ଷା ଦିନେ ପିଲା ପଢ଼ି ପାରୁନାହାନ୍ତି। ବର୍ଷା ଦିନେ ପାଣି ଛିଟକୁଛି। ତାପରେ ଚାଳ କଣା ହେଇଥିଲା, ତାକୁ ଆମେ ତମ୍ବୁ ଲଗେଇକି ଯେମିତି ହେଲେ ଆଡ଼ଜଷ୍ଟ କରିକି ପଢ଼ଉଛୁ। ପିଲା ଅଧେ ଦିନ ଆସିପାରୁନାହାନ୍ତି, ବର୍ଷା ଦିନେ ଅଧେ ଦିନ ଆସୁନାହାନ୍ତି। ଅଧେ ପିଲା ଆସୁଛନ୍ତି, ଅଧେ ପିଲା ଆସୁନାହାନ୍ତି।
ସ୍କୁଲ ତ ସରକାର କେହି ବାଟି ଆମକୁ ଦେଇପାରିଲାନି। ଏରକମ ଆମେ ନିଜେ ନିଜେ ଖର୍ଚ୍ଚ କରିକି ଆଉ ଖୁଣ୍ଟ ପୋତି, ଏରକମ ତମ୍ବୁ କୁଟା ଚାଳ ସେତେବେଳେ ଥିଲା, ଏରକମ କରିକି ପଢ଼ି ପଢ଼ି ଆସୁଥିଲୁ ଛୁଆବେଳା। ଏରକମ ହେଇ ବହୁତ ବର୍ଷ ହେଲା ଘୁରି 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 ଆମ ଆଦିବାସୀ ସମ୍ପତ୍ତି ସରକାର ନେଉନାହାନ୍ତି ଏବଂ ଲ୍ୟାଣ୍ଡ ଏରିଆ ଅଛି, ସମସ୍ତ ଆମେ ଜଣେଇଲୁ। ଆମକୁ ତ ସମସ୍ତେ କହୁଛନ୍ତି ଗଭର୍ଣ୍ଣମେଣ୍ଟ ଆଦିବାସୀ ହରିଜନମାନଙ୍କୁ ଦିଆଯାଉଛି। ଆମର ଲ୍ୟାଣ୍ଡ ଏରିଆ ଅଛି, ତଥାପି ଆମକୁ ଦେଉନାହାନ୍ତି। ନା, ଏଇଟା ଗୁରୁଚ, ତୁମକୁ ଦିଆଯାଇପାରିବ ନାହିଁ, ଅନାବଦୀ ଦେଖାଅ, ନହେଲେ ଏଠି ପଟା ଜାଗା କିଣ।
ପକ୍କା ଘର ହେଇନାହିଁ, ଆଉ ଚାଳରେ ବସୁଛେ। ଆଉ ଖରା ପଡ଼ିଲେ ଖରା ବସୁଛେ, ଶୀତ ବି ଲାଗେ ଏଇଠି। ଏଇ ଯେଉଁ ବର୍ଷା ହେଲା ବେଳେ କୋଠା ଘର ଭିତରେ ପାଣି ପଡ଼େ ଭିତରେ। ଆଉ ମେଘ ପଡ଼ିଲେ କରଗା ଓଦା ହେଇଯାଏ, ଆମେ ବସିପାରେନି ଆଉ ପଢ଼ିପାରେନି। ଆଉ ଖରା ହେଲେ ବି ଖରା ପଡ଼େ ଆଉ ଆମକୁ ଝାଳ ଲାଗେ।
ଗୋଟେ ଜାଗାରେ କେମିତି ସବୁ କ୍ଲାସ୍ ପିଲାମାନେ ପଢ଼ୁଛ? ଅସୁବିଧା କ'ଣ ହେଉଛି?
ଗୋଟେ କ୍ଲାସ୍ରେ ହେଲେ ସାର୍ କହିଲା ବେଳକୁ ଗୋଟେ କ୍ଲାସ୍ରେ ବସିତେ, ଅଲଗା ଅଲଗା ବସୁଛନ୍ତି କ୍ଲାସ୍।
କ'ଣ ହେଉଛି ଅସୁବିଧା?
କ୍ଲାସ୍ କ୍ଲାସ୍ ନ ବସିକି ଅଲଗା ଅଲଗା କ୍ଲାସ୍ରେ ବସୁଛନ୍ତି।
ପାଠ ପଢ଼ିଲା ବେଳେ ମେଘ ହେଉଛି ଏଠି। ଯେତେବେଳେ ମେଘ ହୁଏ ଏଠି ପାଣି ପଡ଼େ, ଛିଞ୍ଚା କାଟେ, ଆମେ ପାଠ ପଢ଼ିପାରେନି। ଆଉ ଏଠି ଝାଡ଼ା ହେକା ମାନେ ବି ଝାଡ଼ା ଯାଇ ହେଉନି। ଆଉ ଏଇ ଖରା ହେକା ପଡ଼ିନେ ସକାଳିଆ ସ୍କୁଲ ଏନା ଖରା କାଟେ ବହୁତ ଜୋର। ଏଠି ବି ଶୀତ ଲାଗେ ଶୀତ ଦିନିଆ।
ଆଉ କ'ଣ କ'ଣ ସୁବିଧା, କଳାପଟା ଏସବୁ?
କଳାପଟା ହେକା ନାହିଁ, ଯେ ଖାତାର ଲେଖା ହେଲା ଆମେ ତାଙ୍କ କତିରୁ ଖାତାରେ ମାଗି ଲେଖୁ। ଅସୁବିଧା ହୁଏ ଆମକୁ। ଆଉ ଖାଇବା ଟାଇମ୍ର ଗେଞ୍ଜା ପେଲା ହେଇ ଖାଉ।
ବହୁତ ଅସୁବିଧା ହେଉଛି, ଛୁଆଗୁଡ଼ା ପାଠ ପଢ଼ି ପାରୁନାହାନ୍ତି। ଖାତା ବହି ରହିବା ନାଗି ବହୁତ ଅସୁବିଧା ହେଇଯାଉଛୁ। ଆଉ ବହିଗୁଡ଼ା ଆଣିନେ କେଇଠି ରଖିବେ, କେଇଠି ରଖିବେ? ଆମ ଘର ପାଖରେ ରଖୁଛନ୍ତି। ଆମ ଘର ବି ତ ଦେଖୁଛ ତ କିରକମ ଭାଙ୍ଗା ଭଙ୍ଗି ଘର। ଆମର ତ ଆଦିବାସୀ ଲୋକ, ଆଉ କିସ କରିବା? ସେଇ ଯୋଗୁରୁ ଛୁଆମାନେ ମାନେ ସ୍କୁଲକୁ ଆସିବେ, ଅଧେ ଛୁଆ ଆଉଛନ୍ତି, ଅଧେ ଆସୁନାହାନ୍ତି। ଛୁଆମାନେ ବାପା ମା ଆମର ଆଦିବାସୀର ଉଦା ହେଇତେ ପଠେଇବେ ନା ଛୁଆମାନଙ୍କୁ? ଏ ତ ପାଣି ଠିଆ ହେଇଥିବ, ଆଉ ଆମେ ଛୁଆମାନଙ୍କୁ ସେରକମ କିଏ ପଠେଇବ, କିଏ ସେରକମ ପଠେଇବେନି। ଆମେ ତ ଆଦିବାସୀ ଲୋକ, ରାତି ପାଇନେ କାମକୁ ଯିବା।
ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।